ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ମର୍ଣ୍ଣିଂ ତ ନୁହେଁ, 10ଟା ହେଇଗଲାଣି। ତ ଆମେ ଏଠି ବାହାରି ପଡ଼ିଛୁ ଯିବା ପାଇଁ ଘରକୁ। ତ ଆଜି ଆମେ ଦୁଇଟା ଜାଗାକୁ ଯିବୁ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ତ ଆମେ କେଉଁଠି କେଉଁଠିକି ଯାଉଛୁ। ତ ଆମେ ଏବେ ବାହାରିଲୁ, ଏଠି ମୋ ପୁଅ ବି ରେଡ଼ି। ତ ତାପରେ ଆମେ ଏଠି ଗାଡ଼ିରେ ଯିବୁ, ବାଇକ୍ରେ ଯିବୁ ଯେହେତୁ। ତ ଆଜି ପାଗଟା ବି ଦେଖନ୍ତୁ କେମିତି ଦେଇଛି, ପୁରା ମୌସମଟା ଆଜି ବଢ଼ିଆ ଦେଇଛି। ଟିକେ ଅଳ୍ପ ଖରା, ଛାଇ ବି ଅଛି, ତ ବଢ଼ିଆ ପାଗଟା ଦେଇଛି। ତ ଏତେ ଦିନ ହେଲାଣି ତ ଯାଇ ହେଇନଥିଲା କୁଆଡ଼େ ବୁଲିବାକୁ ଘରକୁ। ତ ଆଜି ସଣ୍ଡେ ଅଛି, ତ ସେଠି ଯାଇକି ଟିକେ ଖାଲି ବୁଲାବୁଲି କରିଦେଇକି ଆସିବୁ। ଏଠି ମୋ ପୁଅ ଆସିକି ତା ମାଆକୁ ମୁଣ୍ଡିଆ ମାରିନଥିଲା, ତ ଯାଇକି ପୁଣି ରିଟର୍ଣ୍ଣ ଆସିକି ପୁଣି ମୁଣ୍ଡିଆ ମାରିକି ଯାଉଛି। ଅଳିଆଟା ଯେଉଁଠି ଯାହା ପଡ଼ୁଛି ଖାଲି ଗୋଟେଇକି ସବୁ ନେଇକି ରଖୁଛି ଘରେ। ତ ଆମେ ଏଠି ବାହାରି ପଡ଼ିଲୁ। ଆଜି ବାହାର ଲୋକେସନଟା ତ ବହୁତ ମସ୍ତ ଥିଲା, ମଜା ବି ଲାଗୁଥିଲା। ତ ଏଇଭଳିଆ ପାଗରେ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ, ମସ୍ତ ଲାଗିବ। ତ ଏପଟେ ସାଇଡ଼୍ରେ ଟ୍ରେନ୍ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ତ ଏଠି ମୋ ପୁଅକୁ ଟିକେ ଅଟକେଇକି ତାକୁ ଟ୍ରେନ୍। ଆଉ ତାପରେ ସାଙ୍ଗମାନେ, ଆମେ ଏଠି ପହଞ୍ଚି ଯାଇଥିଲୁ, ଟିକେ ମିଠା କିଣାକିଣି କରିଦେଇଥିଲୁ। ତ ମିଠା କିଣିକି ଆମେ ପୁଣି ବାହାରିଲୁ। ତ ଟିକେ ଖରା ହେଉଥିଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ମୁଁ ବିଦ୍ୟାଳୟ, ଯେଉଁଟା ମୁଁ ପାଠ ପଢ଼ୁଥିଲି। ତ ଏବେ ସାଙ୍ଗମାନେ, ଆପଣ ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ତ ଏବେ ମୁଁ ଆମ ଘରକୁ ଯାଉଛି। ତ ବାଟରେ ମୋ ପୁଅ ଗୋଟେ ଆଇସ୍କ୍ରିମ୍ ଖାଇକି ପୁରା ତାର ଧଜିଆ ଉଡ଼େଇ ଦେଇଥିଲା ପ୍ୟାଣ୍ଟ ସାର୍ଟର ଆଇସ୍କ୍ରିମ୍ ପକେଇକି। ତ ମେଲ୍ଟ ହେଇଯିବ ନା ସାଙ୍ଗେ ସାଙ୍ଗେ ପବନ ବାଜିଲେ। ତ ଏବେ ଆମ ଗାଁ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ଆମ ଗାଁ ରୋଡ଼ ସାଙ୍ଗମାନେ। ତ ଯେଉଁ ଏଇ ରୋଡ଼ରେ ହିଁ ମୁଁ ଛୋଟବେଳେ ସାଇକେଲ ନେଇକି ଯିବା ଆସିବା କରୁଥିଲି, ଏବେ ବି ସେ ରୋଡ଼ ସେମିତି ଅଛି, ଦେଖନ୍ତୁ। ତ ଲୋକେସନ୍ ତ ବହୁତ ବଢ଼ିଆ ଥିଲା, ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ବି ମସ୍ତ ଜାଗାଟା। ତ ଏପଟେ ରୋଡ଼ ହେଇଯାଇଛି, ବହୁତ କିଛି ଚେଞ୍ଜ ବି ହେଇଯାଇଛି। ତ ସେତେବେଳେ ଆହୁରି ଜଙ୍ଗଲ ଥିଲା, ଏବେ ଟିକେ ଅଳ୍ପ ଜଙ୍ଗଲ ଅଛି, ତ ଆହୁରି ଜଙ୍ଗଲ ଥିଲା। ତ ଏପଟେ ସାଙ୍ଗମାନେ, ଏଗୁଡ଼ା ଆମ୍ବ ତୋଟା, ଯେଉଁ ଗାଁ ମାନେ ଯେଉଁ ତୋଟା ରୁହେ, ଆମ୍ବ ତୋଟା ଆଉ ଲଙ୍କା ଆମ୍ବ ତୋଟା ଏମିତି ସବୁ ରହିଛି। ତ ରୋଡ଼ଟା ଦେଖନ୍ତୁ। ଆଉ ତାପରେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଫାଇନାଲି ଘରେ। ଏଇ ଯେଉଁ ଛୋଟ ମନ୍ଦିରଟା ଦେଖାଯାଉଛି, ହେଉଛି ଆମ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ସ୍ୱାଧୀନ ତ ତା ଅଜା ଆଈ ଘରକୁ ଆସିଲା ମାନେ ଓ କି ଖୁସି କୁହନ୍ତୁନି। ଆମକୁ ଛାଡ଼ିଦେଇକି ସେ ଆଗ ଦୌଡ଼ିଲା। ତ ଯାଇକି ସେଠି ପହଞ୍ଚି ସାରିଲା ପରେ, ଟିକେ ଚାହା ଜଳଖିଆ ଖାଇସାରିଲା ପରେ, ଏଠି ଆମର ସବୁ ଚାଲିଛି ଖୋଜା ଖୋଜି। କ'ଣ ଗୋଟେ ଖୋଜା ଖୋଜି ଚାଲିଥିଲା, ହଁ, କ୍ୟାରମ୍ ଗୋଟି। ତ ସେଇ ଭିତରେ ୟାକୁ ମିଳିଗଲା। ତ ବାବା ଆମର କାଢ଼ିକି ଦେଖାଉଥିଲେ ସବୁ ଆମ ପିଲାବେଳର ଫଟୋ, ସବୁ ରିଲେଟିଭ୍ ମାନଙ୍କର ଫଟୋ, ମାମୁଁ ମାଇଁ। ଏଇଟା ହେଉଛନ୍ତି ଆମ ବାବା, ମୋ ପୁଅକୁ ଦେଖାଉଥିଲେ ସବୁ। ଆଉ ଇଏ ଆମ ସାନ ମାମୁଁ ମାଇଁ, ବଡ଼ ମାମୁଁ ମାଇଁ, ଆମ ବଡ଼ ବାପା ଆଉ ଆମ ମା ବାବା ସମସ୍ତଙ୍କର ପୁରୁଣା ବେଳର ଫଟୋ। ଏଇଟା ଟିକେ ସ୍ମୃତି ହେଇକି ସାଙ୍ଗମାନେ ରୁହେ, ବହୁତ ଭଲ ଲାଗେ ଦେଖିବାକୁ। ତ ମୋର ଛୋଟବେଳର ଫଟୋ ଏଇଟା, ମୋ ମାମା ଆଉ ବାବା, ମୋ ପୁଅ ଦେଖୁଥିଲା, ଦେଖନ୍ତୁ। ଏଠି ଆମ ମାଇଁ ଏସବୁ ଅଛନ୍ତି ଏଥିରେ। ଏଠି ଆମ ବଡ଼ ମାମୁଁ, ବଡ଼ ମାଇଁ। ତ ସାଙ୍ଗମାନେ, ସେତେବେଳୁ ମାନେ କେତେ ବର୍ଷର ଫଟୋ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମାନେ ଫ୍ରେଶ୍ ଅଛି, ଭଲ ଅଛି। ତ ମାନେ ଏଇଗୁଡ଼ା ସବୁ ପୁରୁଣା ସ୍ମୃତି କହିବାକୁ ଗଲେ। ଦେଖନ୍ତୁ, ଏଇଟା ମୁଁ ଆଉ ମୋ ବାବା। ମୋ ବାବା କହୁଛନ୍ତି କେବଳ ଏଇ ଫଟୋଟା ହିଁ ମୋତେ ବହୁତ ଭଲ ଲାଗୁଛି। ମୁଁ କହିଲି ହଁ, ଏଥିରେ ଆମେ ଅଛୁ ନା, ସେଥିପାଇଁ ଭଲ ଲାଗୁଛି। ତ ମୋ ପୁଅକୁ ଦେଖୁଛନ୍ତି, ଦେଖି ତୋ ମାମା ଛୋଟବେଳେ କେମିତି ଦେଖାଯାଉଥିଲା। ତ ଏମିତି ସବୁ ଆଜି ସେଦିନ ଚାଲି। ତ ତାପରେ ସାଙ୍ଗମାନେ, ଏଇଟା ହେଉଛି ମୋ ଜେଜେମାର ଫଟୋ, ଯେଉଁଟାକି ବହୁତ କମ୍ ମାନେ ବଞ୍ଚିଥିଲା ଟାଇମ୍ରେ ବହୁତ କମ୍ ଫଟୋ। ତ ସେତେବେଳେ ମୋବାଇଲ ଫୋବାଇଲ ଏମିତି କିଛି ନଥିଲା। ତ ତାପରେ ଏଇଟା ତା ଡେଥ୍ ହେଇଯାଇଥିବା ପରର ଫଟୋ କିଛିଟା ଥିଲା ତା ଦେହରେ। ତ ଆଉ ବଞ୍ଚିଥିଲାର ବି ଫଟୋ ବି ବହୁତ କିଛି ଥିଲା। ଏଇଟା ମୋ ଭାଇ ଆଉ ମୁଁ, ଏଠି ମୋ ସାଙ୍ଗମାନେ, ଆଉ ଏଥିରେ ବହୁତ କିଛି ଫଟୋ, ପୁରୁଣା ଫଟୋ ଥିଲା। ଏଇଟା ମୋ ଫଟୋ ସବୁ, ପୁରୁଣା ବେଳ ସ୍କୁଲ ବେଳର ଫଟୋ ଏଗୁଡ଼ା ସବୁ।
କେମିତି ସବୁ ଦେଖାଯାଉଥିଲୁ ସାଙ୍ଗମାନେ, ଛି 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 ଛି, କେମିତି ଦେଖାଯାଉଥିଲୁ ଦେଖ। ସେଟା ସେତେବେଳର ଫଟୋ ସବୁ ଥିଲା, କିଛି ରହିଯାଇଛି ପୁରୁଣା ସ୍ମୃତି, ସେତିକ ଥାଉ ଭବିଷ୍ୟତ ପାଇଁ। ଭବିଷ୍ୟତରେ ଆମ ପିଲାମାନେ ଯେତେବେଳେ ବଡ଼ ହେବେ, ସିଏ ଦେଖିବେ। ଏଠି ମୋ ଜେଜେମା ଏଠି ବସିଥିଲା। ମୁଁ ତା ମୁଣ୍ଡ ଉପରେ ଲେଖିଦେଇଥିଲି ରଙ୍ଗୀ, କାରଣ ମୋ ଜେଜେମା ନାଁ ହେଉଛି ରଙ୍ଗଲତା। ତ ମୁଁ ତାକୁ ରଙ୍ଗୀ ରଙ୍ଗୀ କହି ଟିକେ ଡାକିକି ଟିକେ ଚିଡ଼ାଏ, ତ ମୁଁ ସେଗୁଡ଼ା ଲେଖିଦେଇଥିଲି। ତ ଏଠି ସାଙ୍ଗମାନେ, ମୋ ପୁଅ ତାପରେ ଦେଖନ୍ତୁ, ଏଠି ବସିକି ତା ଅଜାର ତାର ଚାଲିଛି ଡିସ୍କସ୍, ପୁରା ସିରିୟସ୍ ଡିସ୍କସ୍ କ୍ୟାରମ୍ ବିଷୟରେ। ତ ପୁରା କ୍ୟାରମ୍ ବୋର୍ଡ଼ର ବଡ଼ ଖେଳାଳିଟା ତ ମୋ ପୁଅ, ସେଥିପାଇଁ ତ ସିଏ ତ ତା ଅଜା ଘରକୁ ଆସିଲା ମାନେ ତା ଅଜାକୁ ଆଉ ଗୋଟେ ସେକେଣ୍ଡ ପାଇଁ ସିଏ ଛାଡ଼ିବନି। ବସିକି ତାର ଖାଲି ଗବେଷଣା, ଗପ, କେଉଁଠି କ'ଣ ହେଇଥିଲା କ'ଣ ନାହିଁ, ଏସବୁ ଜିନିଷ ତାର ସବୁ ଚାଲିବ। ଏଠି ବସିକି ପୁରା ଚାଲିଛି ତାର, ଦେଖନ୍ତୁ। ଏପଟେ ମୋ ହଜବେଣ୍ଡ ଦେଖୁଛନ୍ତି ସବୁ ପୁରୁଣା ଫଟୋ ସମସ୍ତଙ୍କର। ତାଙ୍କୁ ଡାକିକି ଦେଖେଇଲି, ମୁଁ ଦେଖ। ତାପରେ ତା ଆଈ ସହିତ ତାର ଟିକେ ହେଇଯାଇଛି ଝଗଡ଼ା।
ଆଉ ସେ ଆସିବନି, ଆଉ ସେ ଆସିବନି।
Oh, no, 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 no.
ଆଉ ତାପରେ ସାଙ୍ଗମାନେ, ଏଠି ଆମର ସ୍ପେଶାଲ ରୋଷେଇ, ଯେଉଁଟାକି ମଟନ୍ କରି। ଓହୋ ହୋ, କି ବାସ୍ନା କୁହନ୍ତୁନି! ପୁରା ଲାଲ ଲାଲ ତରକାରୀ କି ଦେଖନ୍ତୁ କେମିତି ହେଇଛି ତରକାରୀଟା ମଟନ୍। ତ ଏବେ ଆମେ ଚାଲିଲୁ ଖାଇବାକୁ। ଯେହେତୁ ଆଜି ବିରିୟାନୀ, ସାଧା ରାଇସ୍, ମଟନ୍, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଗୋଟେ ସାଧା ଭଜା ହେଇଥିଲା। ତ ଏବେ ଚାଲିଲୁ ଆମେ ସବୁ ଖାଇବୁ। ତ ଏବେ ଖାଇବା ପିଇବା ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ବାହାରିବୁ। ତ ଏଠି ମୋ ପୁଅ ଗୋଟେ କେଉଁ କଥା ନେଇକି ହସୁଛି ଦେଖନ୍ତୁ। ତାପରେ ସାଙ୍ଗମାନେ, ଖାଇ ପିଇକି ଆମେ ଏବେ ବାହାରି ପଡ଼ିଲୁ। ଯେହେତୁ 4ଟା ବାଜିଗଲାଣି, ତ ଏବେ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ, ଯେଉଁଟାକି ହେଉଛି ମୋ ମାମୁଁ ଘର। ଆପଣମାନେ ଜାଣିଥିବେ, ଗୋଟେ ଥର ଭିଡ଼ିଓରେ ବି ମୁଁ ପକାଇଥିଲି। ତ ଏବେ ଆମେ ବାହାରିଲୁ ମାମୁଁ ଘର। ତ ସେପଟ ରାସ୍ତା ତ ଆହୁରି କୁହନ୍ତୁନି, କି ସୁନ୍ଦର ଏରିଆ। ତ ଯେହେତୁ ମାନେ ପାଗଟା ବି ମସ୍ତ ଥାଏ, ତ ଖାଲି ଭିଡ଼ିଓ କରିବା ପାଇଁ ମସ୍ତ ଏରିଆ ଥିଲା। ତ କିଛି ତ ଭିଡ଼ିଓ କରିହେଲାନି, ଯେହେତୁ ମୋ ପୁଅଟା ଟିକେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ମୟୂର ପୁରା ରାସ୍ତା ଉପରେ ଠିଆ ହେଇଥିଲା ମୟୂର ଏ ବର୍ଷା ପାଗକୁ। ତ ଆମ ଗାଡ଼ି ଆବାଜ ଶୁଣିକି ହିଁ ସେ ଦୌଡ଼ିକି ଭିତରକୁ ପଳେଇଲା। ତ ମୁଁ ଟିକେ ଠିଆ ହେଇକି ଦେଖୁଥିଲୁ। ତାପରେ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ତ ଏଠି ଆମ ଝିଆରୀ ପୁତୁରା ପିଲାମାନଙ୍କୁ ଦେଖି ଟିକେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ ଏଠି ଦେଖନ୍ତୁ, ସବୁ ଯାକ ଦୁଷ୍ଟ ଆଜି ଗୋଟେ ଜାଗାରେ। ତ ତାଙ୍କର ବି ଗୋଟେ ଗେଟ୍ ଟୁଗେଦର୍ ହେଇଗଲା ଭାଇ ଭଉଣୀମାନଙ୍କର। ତ ଏଠି ଆମର ମାଇଁ, ଆଈ ଏଠି ସବୁ ବସିଛନ୍ତି। ତ ଏବେ ଟିକେ ମୋ ଅଜା ଏଠି ବସିଛନ୍ତି, ତାଙ୍କ ଦେହ ଏବେ ଟିକେ ଭଲ ଅଛି। ତ ଯେହେତୁ ତାଙ୍କ ଦେହ ଭଲ ନଥିଲା। ତ ଏଠି ଦେଖନ୍ତୁ, ଆଉ ଏଠି ଗୋଟେ ପିଲାର ସାଙ୍ଗମାନେ ଆଜି ବହୁତ ଦୁଃଖର କଥା, ଗୋଟେ ଦାନ୍ତ ତାର ଗୋଟେ ମୂଷା ନେଇଯାଇଛି। ତ ସିଏ ଦେଖାଉଛି ଦାନ୍ତ, କହୁଛି ମୋ ମୂଷା ନେଇଯାଇଛି ମୋ ଦାନ୍ତ। ତ ତାପରେ ଟିକେ ଏଠି ଥଣ୍ଡା ଫଣ୍ଡା ଟିକେ ପିଆ ପିଇ କରିଦେଇକି, ସେଠୁ ବସିକି ଟିକେ କଥାବାର୍ତ୍ତା ହେଇକି ଆମେ ସେଠୁ
ସେଠି ଏଠି ତ ଆମର ସବୁ ବାବୁ ବସୁଛନ୍ତି ଆଉ।
ଇଏ ହେଉଛି ମୋର କ୍ୟୁଟ୍ ଝିଆରୀଟେ।
ସବୁ ଦେଖିବ ୟୁଟ୍ୟୁବରେ।
ଇଏ ମୋ ପୁତୁରା, ଇଏ ମୋ ପୁଅ। ତ ଏଇଠି ବସିଛି ଆଉ ତାଙ୍କ କାମ ଧନ୍ଦା କିଛି ନାହିଁ, ଆଉ ସେ କ'ଣ କରିବେ?
ଏଠି ବସିକି ଚକୋଲେଟ୍ ଖାଇବାରେ ଆଉ ଏଠି ନାତୁଣୀ ଜ୍ୱାଇଁ ସହିତ ବସିକି କଥା ହେଉଛନ୍ତି ଅଜା। ତ ଏଠି ଆମର
ଏବେ ଦେଖିବା ସାଙ୍ଗମାନେ, ଛାତ ଉପରେ ସବୁ କ'ଣ କରୁଛନ୍ତି। ଇସ୍, ଇଏ ଗୋଟେ ବି ଦୁଷ୍ଟ, ଦେଖ କେତେ ହେଉଛି। ଦେଖ ଦେଖ ଦେଖ, ପଡ଼ିବ ପଡ଼ିବ ସିଆଡ଼େ।
मुझे बात कर।
क्या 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 बोला, क्या बोला?
मुझे बात करने का कोई मन नहीं है।
मन नहीं है तुझे? अच्छा, तुम्हारा दांत कहाँ गया?
No, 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 no.
अच्छा, ଲାଗିଛି ଘି ଗଛ।
ତାପରେ ପିଲାମାନେ ଟିକେ 4ଟା ବେଳେ ଛାତ ଉପରେ ଖେଳାଖେଳି କରିଦେଇଥିଲେ। ତାପରେ ସାଙ୍ଗମାନେ, ଖେଳାଖେଳି ଥିଲା ସରିଲା ପରେ ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ। ତ ଆସିବାର ଭିଡ଼ିଓ ତ କିଛି ମୁଁ ଆଉ ସୁଟିଂ କରିପାରିନି। ତ ଯେହେତୁ ବାପଘର ଗୋଟେ, ମାମୁଁ ଘର ଗୋଟେ, ଆସିବାର ଭିଡ଼ିଓ କେବେ ହେଲେ କରି ହୁଏନି। ତ ତାପରେ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ବେଳକୁ ରାତି ସେତେବେଳକୁ 8ଟା 8:30 ରାତି ହେଇଯାଇଥିଲା। ତ ଆସିଲା ବେଳକୁ ମୋ ଶାଶୁ କରିଦେଇଥିଲେ ରୋଷେଇ, ଅଣ୍ଡା ତରକାରୀ କରିଦେଇଥିଲେ। ତ ଏପଟେ ଅଣ୍ଡା ତରକାରୀ ହେଇଗଲାଣି, ଏବେ ମୁଁ ତାକୁ ବନ୍ଦ କରିବି। ତାପରେ ମୁଁ ଟିକେ ଭାଜିବି ଆଳୁ ଆଉ ପୋଟଳ, ଯେଉଁଟାକି ଭଜା ଟିକେ ହେବ। ତ ମୁଁ ଆସି ଖାଲି ଭଜା ଟିକେ କରିଥିଲି ସେତିକି। ତ ଏଇଠି ଦେଖନ୍ତୁ, ପୋଟଳ ଆଳୁ କାଟି ଦେଇଥିଲି। ତାପରେ ଭଜା ଟିକେ କରିସାରିଲା ପରେ ରାତିରେ ଆଜି ଆଇଟମ୍ ହେଉଛି, ଦେଖନ୍ତୁ, ଅଣ୍ଡା ତରକାରୀକୁ ରୁଟି। ଆଉ ଟିକେ ଆସିଲା ବେଳେ ମୁଁ ଆଣିଦେଇଥିଲି ଟିକେ ଚିଲି କୋବି। ତ ଆଜି ରାତିର ଖାଇବାଟା ଏତିକି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ